ଓଡ଼ିଶାର କାରିମାମୟ ହସ୍ତକଳା ଏବଂ ନିଆରା ହାତ ତିଆରି କଳାକୁ ମିଳିଛି ଆନ୍ତର୍ଜାତୀୟ ସ୍ୱୀକୃତି। ବ୍ରହ୍ମପୁର ପାଟ ସମେତ ଓଡ଼ିଶାର ପାଞ୍ଚ ଉତ୍ପାଦକୁ ମିଳିଛି ବିଶ୍ୱ ମାନ୍ୟତା। ୟୁନେସ୍କୋର ଆଇକନିକ୍ 50ଟି ହେରିଟେଜ୍ ଟେକ୍ସଟାଇଲ୍ ତାଲିକାରେ ବ୍ରହ୍ମପୁର ପାଟ ସହିତ ସ୍ଥାନ ପାଇଛି ସମ୍ବଲପୁର ବାନ୍ଧ ଟାଏ ଆଣ୍ଡ ଡାଏ, କନ୍ଧମାଳ ଡଙ୍ଗରିଆ କନ୍ଧଙ୍କ ହାତ ତିଆରି ବସ୍ତ୍ର, କେନ୍ଦୁଲିଙ୍କ ବୁଣା ପାଟ ଏବଂ ଖୋର୍ଦ୍ଧା ଧଳାପଥରର ପର୍ଦ୍ଦା। ୟୁନେସ୍କୋର ନୂଆଦିଲ୍ଲୀସ୍ଥିତ କାର୍ଯ୍ୟାଳୟ ଏହି ତାଲିକା ଜାରି କରିଛି। ଏନେଇ ରାଜ୍ୟ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୁରାତନ ଓଡ଼ିଶାର ରେଶମ ସହର ଭାବରେ ପରିଚିତ ବ୍ରହ୍ମପୁର ରେଶମ ପାଟ ପାଇଁ ପ୍ରସିଦ୍ଧ। ବ୍ରହ୍ମପୁର ପାଟର ଇତିହାସ ଏବଂ କିମ୍ବଦନ୍ତୀ ରହିଛି। ଚତୁର୍ଦ୍ଦଶ ଶତାବ୍ଦୀରେ ଦେବ ରାଜବଂଶ ଶାସନ କାଳରେ ଆନ୍ଧ୍ରପ୍ରଦେଶ ରାଜମହେନ୍ଦ୍ରୀର କେତେକ ବୁଣାକାର ପରିବାରକୁ ବ୍ରହ୍ମପୁର ଅଣାଯାଇଥିଲା। ଏହି ବୁଣାକାର ପରିବାର ବ୍ରହ୍ମପୁରରେ ପାଟ ପ୍ରସ୍ତୁତି ଆରମ୍ଭ କରିଥିଲେ ବୋଲି ୟୁନେସ୍କୋ ଦ୍ୱାରା ପ୍ରସ୍ତୁତ ପୁସ୍ତକରେ ଉଲ୍ଲେଖ କରାଯାଇଛି। ଏହି ଦୁର୍ଲଭ ବୟନର ଲୋକପ୍ରିୟତା ହ୍ରାସ ପାଉଥିବା ଯୋଗୁଁ ଏହାକୁ ବଞ୍ଚାଇ ରଖିବା ପାଇଁ ବିଭିନ୍ନ ପ୍ରସ୍ତାବ ସମ୍ପର୍କରେ ଉଲ୍ଲେଖ ରହିଛି। ପାରମ୍ପରିକ ଶୈଳୀରେ ହିଁ ବୁଣାକାରମାନେ ଏବେ ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏ ଦିଗରେ ବୈଷୟିକ ଜ୍ଞାନ ଉପଯୋଗ କରିବା, ଐତିହ୍ୟ ସମ୍ପନ୍ନ ବୟନର ନଥିପତ୍ର ପ୍ରସ୍ତୁତ କରିବା, ବୟନ ଶୈଳୀ ଏବଂ ପ୍ରସ୍ତୁତି ପ୍ରଣାଳୀର ଡକୁମେଣ୍ଟେସନ କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ଜିଲ୍ଲାର 560 ପରିବାର ହ୍ୟାଣ୍ଡଲୁମ୍ ଏବଂ 398 ପରିବାର ପାରମ୍ପରିକ ସିଲ୍କ ଶାଢ଼ୀ ଏବଂ କଟନ ଶାଢ଼ୀ ପ୍ରସ୍ତୁତ କରୁଛନ୍ତି। Bureau report, Mobile News 24/7।